Welcome to AK ପାଠଶାଳା। ପିଲାମାନେ, ଏଇ ଭିଡ଼ିଓଟି ଯେଉଁମାନେ ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏଇ ଭିଡ଼ିଓରେ ଆମେ ଦଶମ ଶ୍ରେଣୀର ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯେଉଁଠାରେ କି ତୁମର ସାହିତ୍ୟ ବା ଏମ୍ଆଇଏଲ୍ ଓଡ଼ିଆର ଅବଜେକ୍ଟିଭ୍ 50ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ବାର ବାର ପରୀକ୍ଷାରେ ଆସିଛି, ଅର୍ଥାତ୍ ବାରମ୍ବାର ଆସୁଥିବା ପ୍ରଶ୍ନ ଗୁଡ଼ିକ ହିଁ ଆମେ ଆଲୋଚନା କରିବା। ଯଦି ଏସବୁ ପ୍ରଶ୍ନ ତୁମେ ଭଲ ଭାବରେ ଏହାର ଉତ୍ତର ମନେ ରଖୁଛ, ନିହାତି ପରୀକ୍ଷାରେ ବହୁତ ଭଲ ମାର୍କ ଆଣିପାରିବ। ଗୋଟି ଗୋଟି କରି ସବଜେକ୍ଟିଭ୍, ଅବଜେକ୍ଟିଭ୍ ଏଇଭଳି ଆମେ ସବୁ ଅପଲୋଡ଼ କରିବୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ପରୀକ୍ଷାରେ ବାରମ୍ବାର ଆସୁଥିବା ପ୍ରଶ୍ନ ଗୁଡ଼ିକ ସବୁ ରହିବ। ତାକୁ ସବୁ ନିହାତି ଦେଖିଲେ ତ ପରୀକ୍ଷା ବହୁତ ଭଲ ହେଇପାରିବ ନିଶ୍ଚିତ। ତ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ମୁଁ ଦେଖିବା ପାଇଁ ସମସ୍ତଙ୍କୁ କହୁଛି ଏବଂ ଏହା ପୂର୍ବରୁ ମଧ୍ୟ ଇଂଲିଶ କିଛି ଅପଲୋଡ଼ କରାଯାଇଛି ଭିଡ଼ିଓ, ତାକୁ ମଧ୍ୟ ଦେଖିନିଅ, ଯେଉଁଟାକି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାହା ସବୁ ପରୀକ୍ଷାରେ ଆସେ, ସେଇ ପ୍ରଶ୍ନ ଗୁଡ଼ିକ ହିଁ ଏ ଭିଡ଼ିଓ ସବୁ ରହିଛି। ତ ଚାଲ ଆଲୋଚନା କରିବା କ'ଣ ସବୁ ଏମ୍ଆଇଏଲ୍ର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କୋଶ୍ଚିନ୍, ଯେଉଁଟାକି ପରୀକ୍ଷାରେ ବାର ବାର ଏ ପ୍ରଶ୍ନ ସବୁ ଆସିଛି। ତ ଫାଷ୍ଟ କୋଶ୍ଚିନ୍ ତୁମର ରହିଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୌତ କରୁଛି? ପ୍ରତିବର୍ଷ ଏ ପ୍ରଶ୍ନ ଅବଜେକ୍ଟିଭ ପ୍ରଶ୍ନରେ ଆସେ। ନଦୀ, ହ୍ରଦ, ପୋଖରୀ, ସମୁଦ୍ର। ତାର କରେକ୍ଟ ଆନ୍ସର୍ କ'ଣ ପିଲା ହେବ ନା ସମୁଦ୍ର ହେଉଛି ସଠିକ୍ ଉତ୍ତର। ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୌତ କରୁଛି। 2 ନମ୍ବର, ସାରଳା ଦାସଙ୍କ ପିତୃଦତ୍ତ ନାମ କ'ଣ ଥିଲା? କ'ଣ ଥିଲା ପିଲାମାନେ? ଚାରିଗୋଟି ଅପସନ୍ ରହିଛି। ୟାର ସଠିକ୍ ଉତ୍ତର ହେବ ତୁମର ଅପସନ୍ ବି, ସିଦ୍ଧେଶ୍ୱର ପରିଡ଼ା। ଏ ପ୍ରଶ୍ନ ମଧ୍ୟ ବାରମ୍ବାର ଆସିଛି। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ଯଦି ତୁମେ ମନେ ରଖିବ ଏହାର ଉତ୍ତର, ନିହାତି ପରୀକ୍ଷାରେ ଅବଜେକ୍ଟିଭ ଯେଉଁ କୋଶ୍ଚିନ୍ ସବୁ ଆସିବ, ତା ଦେହରେ ତୁମେ ବହୁତ ମାର୍କ ଆଣିପାରିବ। ଏବଂ ସବଜେକ୍ଟିଭ ପ୍ରଶ୍ନ ମଧ୍ୟ ଆମେ ଆଲୋଚନା ନିଶ୍ଚିତ କରିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଲେ ଯାହା ସବୁ ଭିଡ଼ିଓ ଅପଲୋଡ଼ କରାଯିବ, ତୁମେ ସବୁ ସର୍ବପ୍ରଥମେ ପାଇପାରିବ। ହଁ, ତାପରେ କ୍ୱେଶ୍ଚନ୍ ନମ୍ବର 3 ପିଲାମାନେ ଆସିଗଲା ତୁମର, ଆଉ ଗୋଟିଏ ରଡ଼ି ସହିଗଲେ ଦୁର୍ଯ୍ୟୋଧନ କ'ଣ ହେବ ବୋଲି କମଳା କହିଲେ? ମହାବୀର ନା ଅପରାଜୟ ନା ଅଜାମ୍ବର ନା ଯୁଦ୍ଧଜୟୀ? ତାର ସଠିକ୍ ଉତ୍ତର ଅପସନ୍ ସି ହେବ, ଅଜରାମ୍ବର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମର ଅଛି, ବୈଦେହୀଶ ବିଳାସ କାବ୍ୟଟି କେତେ ଛାନ୍ଦ ବିଶିଷ୍ଟ ଅଟେ? ବୈଦେହୀଶ ବିଳାସ ଯେଉଁ କାବ୍ୟଟି ତୁମର କେତେ ଛାନ୍ଦ ବିଶିଷ୍ଟ ଅଟେ? ତାର କରେକ୍ଟ ଆନ୍ସର୍ ତୁମର ଅପସନ୍ କ'ଣ ଡି ହେବ, 52। 5 ନମ୍ବର, ଶୁକସାରଣ କେଉଁ ମାର୍ଗରେ ଯାଇ ସାଗରକୁ ଜୟ କରିଥିଲେ? ଆକାଶ, ସ୍ଥଳ, ମରୁଭୂମି, ପାତାଳ। ତାର ସଠିକ୍ ଉତ୍ତର କ'ଣ ହେବ? ଶୁକସାରଣ କେଉଁ ମାର୍ଗରେ ଯାଇ ସାଗରକୁ ଜୟ କରିଥିଲେ ପିଲେ? କେଉଁ ମାର୍ଗ? ସମସ୍ତେ କମେଣ୍ଟ କରିବେ ଏହାର ଉତ୍ତର। ଏହାର ଉତ୍ତର ମୁଁ କହୁନି, ସମସ୍ତେ କମେଣ୍ଟରେ ଜଣାଅ। ନେକ୍ସଟ ଭିଡ଼ିଓରେ ମୁଁ ନିହାତି ଏହାର ଉତ୍ତର କହିବି। 6 ନମ୍ବର, କେଉଁ ଦିଗରେ ମୀନଜୀବୀଙ୍କ ନାବ ଠାବେ ଠାବେ ଦେଖାଯାଉଛି ବୋଲି ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କୁହାଯାଇଛି? ଦକ୍ଷିଣ, ପଶ୍ଚିମ, ପୂର୍ବ, ଉତ୍ତର। ତ 6 ନମ୍ବର ସଠିକ୍ ଉତ୍ତର ଅପସନ୍ ସି ହେବ। 7 ନମ୍ବର, ଦୂର ଝରନାଦ ଓ ଝିଙ୍କାରି ଝଙ୍କାର କାହାର ପ୍ରଭାବ ପ୍ରଚାର କରୁଛନ୍ତି ବୋଲି କବି ବର କହିଛନ୍ତି? ପ୍ରଭାତ ନା ନିଶିଥିନୀ ନା ସାୟନ୍ତନ ନା ମଧ୍ୟାହ୍ନ? ତାର ସଠିକ୍ ଉତ୍ତର କ'ଣ ହେବ? 7 ନମ୍ବର ଅପସନ୍ ବି ହେବ, ନିଶିଥିନୀ। ନେକ୍ସଟ କ୍ୱେଶ୍ଚିନ୍ ପିଲା ତୁମର 8 ନମ୍ବର ଅଛି, ପୁରାତନରେ ନୂତନତା ଆଣିବାରେ ନିମ୍ନୋକ୍ତ କାହାର କବି ଚାତୁରୀ ଅନନ୍ୟ? ଗଙ୍ଗାଧର ମେହେର ନା ମଧୁସୂଦନ ରାଓ ନା ସାରଳା ଦାସ ନା ରାଧାନାଥ ରାୟ? ତାର ସଠିକ୍ ଉତ୍ତର ହେବ ତୁମର option A, Gangadhar Meher. Next important question ରହିଛି ପିଲେ, ଉଷା କେଉଁ ରଙ୍ଗର ପାଟବସ୍ତ୍ର ପରିଧାନ କରିଥିଲେ ବୋଲି ମଙ୍ଗଳେ ଅଇଲା ଉଷା କବିତାରେ କୁହାଯାଇଛି? ସବୁଜ, ହଳଦିଆ, ନୀଳ, ଲାଲ। ତାର ସଠିକ୍ ଉତ୍ତର ପିଲେ ତୁମର ଅପସନ୍ ଡି ହେବ, ଲାଲ। 10 ନମ୍ବର, ଉଚ୍ଚ ଓଙ୍କାର କାହାକୁ ଭେଦି ଉପରକୁ ଉଠିଲା? ଆଶ୍ରମ, ପୃଥିବୀ, ଗଗନ, ତମସା। ତାର ସଠିକ୍ ଉତ୍ତର ହେବ ଅପସନ୍ ସି, କ'ଣ? ଗଗନ। 11 ନମ୍ବର, ନିମ୍ନୋକ୍ତ କେଉଁ ସାହିତ୍ୟ କୃତିଟି ଅନନ୍ତ ପଟ୍ଟନାୟକଙ୍କ ଦ୍ୱାରା ରଚିତ ନୁହେଁ ପିଲା ପଚରାଯାଇଛି। ରଚିତ ନୁହେଁ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ ପିଲେ? ଅପସନ୍ ବି ତୁମର ହେବ, କାକଳି। 12 ନମ୍ବର, କେଉଁଠାରେ ପାଦ ଅର୍ପଣ କରି ଅମର ଗାନ କରିବାକୁ ଅନନ୍ତ ପଟ୍ଟନାୟକ ଯୁବଗୋଷ୍ଠୀକୁ ଆହ୍ୱାନ ଦେଇଛନ୍ତି? କୃଷି କ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ, ମରଣ ଦ୍ୱାରରେ, ପର୍ବତ ଶିଖରରେ। ତାର ସଠିକ୍ ଉତ୍ତର ଅପସନ୍ ସି ହେବ, ମରଣ ଦ୍ୱାରରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ପିଲେ, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି? ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ, ଅବାନ୍ତର। 14 ନମ୍ବର, ମାଟି କାହା ପରି ଆମର ସବୁ ଅଳି ଅର୍ଦ୍ଦଳି ସହିଥାଏ? ଭଉଣୀ, ବାପା, ଭାଇ, ମା। ତାର ସଠିକ୍ ଉତ୍ତର ତୁମର ଅପସନ୍ ଡି ହେବ, ମା। ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ଏଣ୍ଟ୍ରାନ୍ସ ପାସ୍ କଲେ? ଏଇ ପ୍ରଶ୍ନଟି ବାର ବାର ପିଲେ ତୁମର ପରୀକ୍ଷାରେ ଆସିଛି। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Option A, 1907। Next question ପିଲେ ତୁମର ଅଛି, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାହା ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି ବୋଲି କହିଛନ୍ତି? ସଂସାର ନା ସମୟ ନା ଜଳ ନା ପବନ? ତ ଏହାର କରେକ୍ଟ ଆନ୍ସର ପିଲେ ତୁମର ଅପସନ୍ ବି ହେବ, ସମୟ ସ୍ରୋତରେ। 17 ନମ୍ବର, ଗ୍ରାମର ଶୃଙ୍ଖଳିତ କର୍ମଯୋଜନାରେ ଅଂଶଗ୍ରହଣ କରିବା ପାଇଁ ପ୍ରାବନ୍ଧିକଙ୍କ କେଉଁ ଶକ୍ତିର ଅଭାବ ରହିଛି? ତ ପିଲେ, କେଉଁ ଶକ୍ତିର ଅଭାବ ରହିଛି ନା ଅପସନ୍ ସି ହେବ କରେକ୍ଟ ଆନ୍ସର, ନୈତିକ ଶକ୍ତି। ତ ପିଲେ, ୟା ଦେହରୁ କିଛି କିଛି ପ୍ରଶ୍ନ ମୁଁ ତୁମ ପାଇଁ ଛାଡ଼ିବି, ଯେଉଁଟାକି ତୁମେ ନିହାତି କମେଣ୍ଟରେ ଜଣେଇବ ତାର ଉତ୍ତର କ'ଣ ହେବ, ଯାହାଦ୍ୱାରା ତୁମେ କହିଥିବା ଉତ୍ତର ଠିକ୍ କି ନାହିଁ ମୁଁ ମଧ୍ୟ କମେଣ୍ଟରେ ଜଣେଇବି। 18 ନମ୍ବର, ପ୍ରାଚୀନ ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ତ୍ୟାଗ, ଆତ୍ମସଂଯମ, ଶାରୀରିକ ଉନ୍ନତି, ବୈଷୟିକ ଉନ୍ନତି, ଭୋଗ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ, ତ୍ୟାଗ ଓ ଆତ୍ମସଂଯମ। 19 ନମ୍ବର, ଗାନ୍ଧିଜୀ ମାତୃଭାଷାକୁ କାହା ପରି ମୂଲ୍ୟବାନ ମନେ କରୁଥିଲେ? ଧନ ସମ୍ପତ୍ତି, ଜମିବାଡ଼ି, ମଣିମୁକ୍ତା, ମାତୃସ୍ତନ୍ୟ। ତ ପିଲେ, ଏହାର କରେକ୍ଟ ଆନ୍ସର ଅପସନ୍ ଡି ତୁମର ହେବ, ମାତୃସ୍ତନ୍ୟ। 20, ଭାରତର ବିଶିଷ୍ଟ ଲେଖକ ଅନ୍ନଦା ଶଙ୍କର ରାୟ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ତ ଏହାର ସଠିକ୍ ଉତ୍ତର ପିଲେ କ'ଣ ହେବ ନା ତୁମର ଢେଙ୍କାନାଳ ଜିଲ୍ଲାରେ। ଏଇ ପ୍ରଶ୍ନ ଗୁଡ଼ିକ ବାର ବାର ତୁମର ପରୀକ୍ଷାରେ ଆସିଛି, ତେଣୁ ଏହାର ଉତ୍ତର ସବୁ ମନେ ରଖିବାକୁ ନିହାତି ଚେଷ୍ଟା କର ପିଲେ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଶ୍ରୀରାମକୃଷ୍ଣ କାହାକୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ ଭଲ ଭାବେ ବୁଝାଇ ଦେଇଥିଲେ? କାହାକୁ? ଶାରଦାନନ୍ଦକୁ, ବିଜ୍ଞାନାନନ୍ଦକୁ, ପ୍ରେମାନନ୍ଦକୁ, ନରେନକୁ। ତ ଏହାର କରେକ୍ଟ ଆନ୍ସର ପିଲେ କ'ଣ ହେବ ନା ଅପସନ୍ ଡି, ନରେନକୁ। 22, କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ତରୁଣ ଶିଷ୍ୟମାନଙ୍କ ସହ ଆଣ୍ଟପୁର ଗଲେ? କାହାର ନିମନ୍ତ୍ରଣ ରକ୍ଷା କରି ପିଲେ ନା ବାବୁ ରାମଙ୍କ ମା। କିଏ ଉଚ୍ଚ ଆଦର୍ଶ ସୁଧପୁତ ଜୀବନରୁ ସ୍ଖଳନକୁ ସହ୍ୟ କରିପାରୁନଥିଲେ? କିଏ ପିଲେ ନା ବିବେକାନନ୍ଦ। 24 ନମ୍ବର, ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧ କାହାକୁ ଭୟ, ଅଶିକ୍ଷା, ଆତଙ୍କ ଓ ଅନ୍ଧବିଶ୍ୱାସ ଇତ୍ୟାଦି ଦ୍ୱାରା ସମ୍ପୂର୍ଣ୍ଣ ଆତ୍ମବିଲୋପ କରିଦେଲା? ତ ପିଲେ, ୟାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଓଡ଼ିଆ ଜାତିକୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ରହିଛି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ଏ ପ୍ରଶ୍ନ ବାରମ୍ବାର ମଧ୍ୟ ଆସିଛି। କ'ଣ ପିଲେ ନା ଏହାର କରେକ୍ଟ ଉତ୍ତର ହେବ କ'ଣ? ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚିନ୍, ପ୍ରସିଦ୍ଧ କବିତା ପୁସ୍ତକ ବାଜି ରାଉତର ରଚୟିତା କିଏ? କିଏ ପିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ସଚ୍ଚିଦାନନ୍ଦ ରାଉତରାୟ। 27 ନମ୍ବର, ଗାଳ୍ପିକ ଭାରତ କାଠ ଗୋଦାମରୁ କେତେ ଟଙ୍କାର କାଠ କିଣିଲେ? କେତେ ଟଙ୍କାର କାଠ କିଣିଲେ ପିଲେ ନା ଏହାର କରେକ୍ଟ ଆନ୍ସର କ'ଣ ହେବ? 2400 ଟଙ୍କାର। ଅଙ୍ଗଦ ଚୌଧୁରୀ କେଉଁ ବିଭାଗର ଛାତ୍ର ଥିଲେ? ଇତିହାସ, ଦର୍ଶନ, ସଂସ୍କୃତ, ପ୍ରତ୍ନତତ୍ତ୍ୱ। ତ ଏହାର କରେକ୍ଟ ଆନ୍ସର ଅପସନ୍ ଏ ହେବ, ଇତିହାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ରାଜନୀତିର ବ୍ରହ୍ମାସ୍ତ୍ର ବୋଲି ଇତିହାସ କାହାକୁ ବାରମ୍ବାର ପ୍ରମାଣ କରିଛି? କାହାକୁ ବାରମ୍ବାର ପ୍ରମାଣ କରିଛି ନା ଜନସହଯୋଗକୁ। ବେଲ, ଅଶ୍ୱତ୍ଥ, ବଟବୃକ୍ଷ ଗଳ୍ପରେ କାହାକୁ ଜନନୀର ପ୍ରତୀକ ଭାବେ ଦର୍ଶାଇ ଯାଇଛି ବା ଦର୍ଶାଯାଇଛି? କାହାକୁ ପିଲେ ନା ବଟବୃକ୍ଷ। ନଟବର ବାବୁ କାହାକୁ ତତଲା ଲୁହା କରେଇ ସହିତ ତୁଳନା କରିଛନ୍ତି? ସମାଜ, ଅଶାନ୍ତି, କ୍ରୋଧ, ସଂସାର। ତ ପିଲେ, ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ସଂସାର। ନଡ଼ିଆ ବଣ ଭିତରେ କାହାର ଧଳା ରଙ୍ଗର କୋଠାଟା ଚକମକ ମାରୁଛି? ତ ପିଲେ, ଏହାର କରେକ୍ଟ ଆନ୍ସର କ'ଣ ହେବ? ତୁମର ଅପସନ୍ ଏ ହେବ, ସୁରଜମଲର ମାରୁଆଡ଼ି ବା ସୁରଜମଲ ମାରୁଆଡ଼ି। ତ ପିଲେ, ସବୁ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏଇ ପ୍ରଶ୍ନ ଗୁଡ଼ିକ ହିଁ ବାର ବାର ପରୀକ୍ଷାରେ ତୁମ ଅବଜେକ୍ଟିଭ ପ୍ରଶ୍ନ ଭାବରେ ଆସିଛି। ନିହାତି ଏସବୁ ପ୍ରଶ୍ନର ଉତ୍ତର ମନେ ରଖ, ତୁମ ପରୀକ୍ଷା ବହୁତ ଭଲ ହେବ। ପ୍ରୀତି ଚାଉଳ ଭଜାରେ କ'ଣ ମିଶାଇ ନଥିବା କଥା ସୁବ୍ରତ କହିଛନ୍ତି? କ'ଣ ମିଶାଇ ନାହାନ୍ତି ନା ଲୁଣ।
କୋଣାର୍କ ମନ୍ଦିରର କେଉଁ ପ୍ରସଙ୍ଗଟି କୋଣାର୍କ ଏକାଙ୍କିକାରେ ନାଟ୍ୟାୟିତ? କେଉଁ ପ୍ରସଙ୍ଗଟି ପିଲେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ହେବ, ମନ୍ଦିର ଦଧିନଉତି ବସିବା। ହେଲେ ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ କୁଆଡ଼ୁ ଆସିବ, ଏହା କାହାର ଉକ୍ତି ଅଟେ ପିଲେ? କାହାର ଉକ୍ତି ଅଟେ? ବିଶୁ ମହାରଣା। ଏ ପ୍ରଶ୍ନ ମଧ୍ୟ ବାର ବାର ପରୀକ୍ଷାରେ ଆସିଛି। ଗଛଟି ପାଣିରେ ଜଳିଗଲା, କାହାର ଅଭାବରୁ ଏହା ବାକ୍ୟ ହୋଇପାରିବ ନାହିଁ? ଗଛଟି ପାଣିରେ ଜଳିଗଲା, କାହାର ଅଭାବରୁ ଏହା ବାକ୍ୟ ହୋଇପାରିବନି? ଆସକ୍ତି, ଆକାଂକ୍ଷା, ବାକ୍ୟାଂଶ, ଯୋଗ୍ୟତା। ତ ପିଲେ, ଏହାର କରେକ୍ଟ ଆନ୍ସର କ'ଣ ହେବ ନା ତୁମର କ'ଣ ହେବ? ଅପସନ୍ ଡି ହେବ, ଯୋଗ୍ୟତା। 37, ବାକ୍ୟରେ ନାହିଁ ବା ନାହିଁ ସଂଯୁକ୍ତ ପଦ କାହା ପରେ ବସିଥାଏ? ତ ପିଲେ, ଏହାର କରେକ୍ଟ ଆନ୍ସର କ'ଣ ହେବ? କ୍ରିୟା ପରେ ବସିଥାଏ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଆମ ସାହିତ୍ୟ ଶିକ୍ଷକ ଜଣେ ଜ୍ଞାନୀ ବ୍ୟକ୍ତି, ଏହା କେଉଁ ପ୍ରକାରର ବାକ୍ୟ? ଯୌଗିକ, ସରଳ, ମିଶ୍ର, ଜଟିଳ। ତ ପିଲେ, ଏହାର ସଠିକ୍ ଉତ୍ତର କ'ଣ ହେବ? ସରଳ ବାକ୍ୟ। ଯାହା କରିବା ଉଚିତ ତାହା କର, ବାକ୍ୟଟିର ସଂକ୍ଷେପିତ ରୂପ କ'ଣ ହେବ? କ'ଣ ହେବ ନା ଏହାର କରେକ୍ଟ ଆନ୍ସର କ'ଣ ହେବ? କର୍ତ୍ତବ୍ୟ କର, ଅପସନ୍ ଏ। 40 ନମ୍ବର, ଦାରୁଣ ଏଠାରେ ନ କାହିଁକି ଣ ହୋଇଛି? ତ ଏହାର କରେକ୍ଟ ଆନ୍ସର ପିଲେ କ'ଣ ହେବ ନା ସ୍ୱରବର୍ଣ୍ଣ ଉପରେ ନ ଥିବାରୁ ହୋଇଛି। 41 ନମ୍ବର ପ୍ରଶ୍ନ ପିଲେ ରହିଛି, ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବେ ମୁଦନେଶ ହୋଇଛି? କେଉଁ ଶବ୍ଦରେ ପିଲେ ନା ଏହାର କରେକ୍ଟ ଆନ୍ସର କ'ଣ ହେବ 41 ନମ୍ବର ନା ଅପସନ୍ ଡି, କୃଷକ। 42 ନମ୍ବର, ଶୁଦ୍ଧ ଶବ୍ଦଟିକୁ ଚିହ୍ନଟ କର। ଆବଶ୍ୟକୀୟ, ଉଜ୍ଜ୍ୱଳ, ଜନତାର, ପରିଷ୍କାର। ତ ପିଲେ, ୟାର ଶୁଦ୍ଧ ଶବ୍ଦଟି ଅପସନ୍ ସି ହେବ, ଜନତାର। 43, ନିଜ ଲୋକ ଅଯୋଗ୍ୟ, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? ଗୋଠ ଖଣ୍ଡିଆ ନା ଆପଣା ସୁନା ଭେଣ୍ଡି ନା ଏକ ଘରକେ ନା ଗୋବର ଗଣେଶ? ପିଲେ, ଏହାର କରେକ୍ଟ ଆନ୍ସର କ'ଣ ହେବ ତୁମେ ନିହାତି କମେଣ୍ଟ କରିବ। ମୁଁ କହୁନି ଏହାର ଉତ୍ତର, ମୁଁ କମେଣ୍ଟରେ ଜଣାଇବି। ସମସ୍ତେ ଚେଷ୍ଟା କର ଏଇ 43 ନମ୍ବର ପ୍ରଶ୍ନର ଉତ୍ତର ମଧ୍ୟ କମେଣ୍ଟ କରିବା ପାଇଁ। ନିଜ ଲୋକ ଅଯୋଗ୍ୟ, ଏହି ରୂଢ଼ିଟିର ଅର୍ଥ କ'ଣ? ବହୁତ ସହଜ, ସମସ୍ତେ କମେଣ୍ଟରେ ଜଣାଇବ। ନେକ୍ସଟ ପ୍ରଶ୍ନ ପିଲେ ଅଛି, ବାପାରଣ ଢିଙ୍କି ଗିଳି, ଏହି ରୂଢ଼ିଟିର ଅର୍ଥ କ'ଣ? ବାଧ୍ୟ କରିବା, ଅତି ବିଶ୍ୱାସୀ, ଅନର୍ଥର ମୂଳ, ମନ୍ଦଭାଗ୍ୟ। ତ ପିଲେ, ଏହାର କରେକ୍ଟ ଆନ୍ସର ବାଧ୍ୟ କରିବା। ବାପରାଣ ଢିଙ୍କି ଗିଳି ମାନେ ବାଧ୍ୟ କରିବା। 45 ନମ୍ବର, ଚିନ୍ତିତ ହେବା, ଏହି ଅର୍ଥରେ ବ୍ୟବହୃତ ରୂଢ଼ିଟି କ'ଣ? କାନରେ ହାତ ଦେବା ନା କାଠ ହୋଇଯିବା ନା କପାଳ ଫାଟିବା ନା ଗାଲରେ ହାତ ଦେବା? ତ ଏହାର ସଠିକ୍ ଉତ୍ତର ପିଲେ ଅପସନ୍ ଡି ହେବ ତୁମର, ଗାଲରେ ହାତ ଦେବା। 46 ନମ୍ବର ପ୍ରଶ୍ନ ପିଲେ, ଅଦା ବେପାରୀର ଜାହାଜ ମୂଲ, ଏହି ଲୋକବାଣୀଟିର ଅର୍ଥ କ'ଣ? ଅତି ସାମାନ୍ୟ, ଅନଧିକାର ଚର୍ଚ୍ଚା, ତୁଚ୍ଛା, କ୍ଷୁଦ୍ର ମଧ୍ୟରେ ଭୟଙ୍କରତା। ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଯେ ଅନଧିକାର ଚର୍ଚ୍ଚା। କିଏ କବିତାକୁ ଗତିଶୀଳ କରାଇଥାଏ? ଛାନ୍ଦ, ପଦ, ଛନ୍ଦ, ଅଳଙ୍କାର। ତ କିଏ ଗତିଶୀଳ କରିଥାଏ ନା ଛନ୍ଦ। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏଥିରେ କେଉଁ ଛନ୍ଦ ପ୍ରଯୁକ୍ତ? କେଉଁ ଛନ୍ଦ ପିଲେ? ଅପସନ୍ ଡି ହେବ, ରାମକେରି ଛନ୍ଦ ପ୍ରଯୁକ୍ତ। ବାକ୍ୟର ସରି ପିଲାମାନେ, କାବ୍ୟର ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? 2 ଭାଗ, 4 ଭାଗ, 3 ଭାଗ, 5 ଭାଗ। ତାର ସଠିକ୍ ଉତ୍ତର 2 ଭାଗ। ଶେଷ ପ୍ରଶ୍ନ, ବାବୁ ନାକଶିରି ଦାନ ଯୋଗ୍ୟ ଯୋଷାକୁ, ବିହର କାନନ କର ଆଲିଙ୍ଗନକୁ, ଏଥିରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଏଇ ପ୍ରଶ୍ନ ବାର ବାର ତୁମର ସାହିତ୍ୟର ଅବଜେକ୍ଟିଭ ପ୍ରଶ୍ନରେ ପିଲା ଆସିଛି। ତ ଏଇ କେଉଁ ଅଳଙ୍କାର ଏଥିରେ ପ୍ରଯୁକ୍ତ ନା ଶ୍ଳେଷ ଅଳଙ୍କାର। ତ ପିଲେ, ଆମେ ଆଲୋଚନା କରିଥିଲେ ତୁମ ବୋର୍ଡ଼ ଏକ୍ଜାମ୍ ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରେ ରହିଛି। ଯଦି ଏସବୁ ଅଭ୍ୟାସ କରୁଛ, ତୁମ ପରୀକ୍ଷା ବହୁତ ଭଲ ହେବ ଏବଂ ତୁମ ପରୀକ୍ଷାରେ ଭଲ ମାର୍କ ଆଣିପାରିବ। ସବଜେକ୍ଟିଭ ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନିହାତି ଅପଲୋଡ଼ କରିବୁ ଆମେ, ଯେ କ'ଣ ସବୁ ସରଳାର୍ଥ ଇମ୍ପୋର୍ଟାଣ୍ଟ ରହିଛି ଏବଂ ତୁମର ଦରଖାସ୍ତ ରଚନା କ'ଣ ଇମ୍ପୋର୍ଟାଣ୍ଟ ରହିଛି, ତା ଉପରେ ମଧ୍ୟ ଭିଡ଼ିଓ ଅପଲୋଡ଼ କରାଯିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ସବୁ ଭିଡ଼ିଓ ଦେଖିଲେ ନିହାତି ପରୀକ୍ଷା ଭଲ ମାର୍କ ଆଣିପାରିବ।